ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ଆଜି ଗଣେଶ ପୂଜା, ଗାଧୁଆ ପାଧୁଆ ସାରିକି ଫଳମୂଳ କଟାକଟି କରିଦେଲି। ବାହାରୁ ଟିକେ ତୁଳସୀ ପତ୍ର ତୋଳି ଆଣିକି ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁରଙ୍କୁ ପୂଜା କରିସାରିବା ପରେ ତଳକୁ ଆସିକି ଗଣେଶଙ୍କ ଭଜନ ଲଗେଇଦେଲି। ଭଜନ ଶୁଣିକି ମୋର ରୋଷେଇ କାମ ସବୁ ଷ୍ଟାର୍ଟ କଲି। ଆଜି ଟିକେ ଡାଲି ଭଜା ଭଜି କରିକି ପରିବା ତକ ପକେଇକି ଗାଢ଼ା ଡାଲମା କରିଦେଲି। ତା ସହିତ କଡ଼କଡ଼ିଆ ପୋଟଳ ଭଜା କରିଦେଲି। ଭାତ, ଡାଲମା, ପୋଟଳ ଭଜା ଖାଇଦେଲି ଗଣେଶ ପୂଜା ସ୍ପେଶାଲରେ। ଖାଇସାରିବା ପରେ ସ୍ୱାମୀ ମୋର ଆଣିଲେ ମୋ ପାଇଁ ଗୋଟେ କେକ୍। ଆଜ୍ଞା, ମୋର ତିଥି ଅନୁସାରେ ମୁଁ ଗଣେଶ ପୂଜାରେ ଯେହେତୁ ଜନ୍ମ ହେଇଥିଲି, ମୁଁ ଆଜି କେକ୍ଟେ ଛୋଟ କାଟିକି ମୋର ବର୍ଥଡ଼େ ସେଲିବ୍ରେଟ୍ କଲି। ଆଉ ଡେଟ୍ ଅନୁସାରେ ମୋର ବର୍ଥଡ଼େ ହେଉଛି ସେପ୍ଟେମ୍ବର 9। ବର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ କୁଆଡ଼େ ଯିବୁ ଭାବିଥିଲୁ, କିନ୍ତୁ ଘରେ ସବୁ ଗ୍ରୋସରୀ ସରିଯାଇଥିଲା। ସେଥିପାଇଁ କସ୍କୋ ଯାଇକି ସବୁ ତାକୁ କିଣାକିଣି କରିଥିଲୁ। ଆଜିର ଦିନଟି ମୋର ଏଇଠି ଶେଷ ହେଲା। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।